ମୁଁ ଆଜି ପୁରା ଭୋଜି ଭଳି ସ୍ୱାଦର ଗ୍ରୀନ୍ ମଟର ପଲଉ ଆଉ ତା ସହିତ ଖାଇବା ପାଇଁ ଫୁଲକୋବି କୁର୍ମା ବନେଇବି। ଆପଣ ଏଇ ଗ୍ରୀନ୍ ମଟର ପଲଉ ଆଉ ଫୁଲକୋବି କୁର୍ମାକୁ ବହୁତ ସହଜରେ ଆଉ କମ୍ ସମୟରେ ଘରେ ପ୍ରସ୍ତୁତ କରିପାରିବେ। ମୁଁ ଆକୁ ବିନା ପିଆଜ ରସୁଣରେ ବନେଇବି। ଏହାଦ୍ୱାରା ଆପଣ ଯେଉଁଦିନ ପିଆଜ ରସୁଣ ଖାଉନାହାନ୍ତି, ସେଦିନ ବି ଆକୁ ପ୍ରସ୍ତୁତ କରି ଖାଇପାରିବେ। ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ଆମେ ଫୁଲକୋବି କୁର୍ମା ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ଫୁଲକୋବିକୁ ଟିକେ ବଡ଼ ବଡ଼ ଖଣ୍ଡ କରି କାଟିକି ନେଇଛି ଆଉ ତା ସହିତ 3ଟା ମିଡ଼ିୟମ୍ ସାଇଜ୍ ଆଳୁର ଉପର ଚୋପାକୁ ଛଡ଼େଇ ଆଳୁକୁ ବି ଟିକେ ବଡ଼ ବଡ଼ ଖଣ୍ଡ କରି କାଟିକି ନେଇଛି। ମୁଁ ଏଠି କଡ଼େଇରେ କିଛି ତେଲ ଦେଇ ଗରମ ହେବାକୁ ରଖିଥିଲି। ତେଲ ଭଲ ଭାବେ ଗରମ ହେଇଗଲା ପରେ ଆମେ ଏଥିରେ କାଟିକି ରଖିଥିବା ଆଳୁକୁ ଦେଇଦେବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଆଳୁକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଆଳୁ ଏଠି ଭଲସେ ଭାଜି ହେଇଗଲାଣି। ଏବେ ଆମେ ଆଳୁକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏଠି ତେଲ ଗରମ ଅଛି। ଏବେ ଆମେ ଏଥିରେ କାଟିକି ରଖିଥିବା ଫୁଲକୋବିକୁ ଦେଇଦେବା। ଫୁଲକୋବିରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଫୁଲକୋବିକୁ ବି ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଭୋଜିରେ ଫୁଲକୋବି ଆଳୁକୁ ତେଲରେ ଛାଣିକି ନେଇଥାନ୍ତି। ଆପଣ ଚାହିଁଲେ ଫୁଲକୋବି ଆଳୁକୁ ତେଲରେ ଛାଣିକି ନେଇପାରିବେ। ଫୁଲକୋବି ଆଳୁର କ୍ୱାଣ୍ଟିଟି ଆପଣ ଆପଣଙ୍କ ଟେଷ୍ଟ ହିସାବରେ କମ୍ ବେଶୀ କରିପାରିବେ। ଆଳୁ ଏଠି ଅପସନାଲ୍ ଅଛି। ଫୁଲକୋବି ଭଲସେ ଭାଜି ହେଇଗଲା ପରେ ମୁଁ ଏଠି ଫୁଲକୋବିକୁ ଗୋଟେ ପ୍ଲେଟ୍ରେ କାଢ଼ି ଦେଇଛି। ଏବେ ଆମେ ତରକାରୀ ଦେବା ପାଇଁ ଗୋଟେ ମସଲା ବନେଇବା। ମସଲା ପାଇଁ ମୁଁ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ରେ ଗୋଟେ ଛୋଟ ଚାମଚ ଚାରୁ ମଗଜ ଆଉ 8ରୁ 10ଟା କାଜୁ ଦେଇଛି। ଯଦି ଆପଣ ଚାରୁ ମଗଜ ପକାଇବାକୁ ଚାହୁଁନାହାନ୍ତି, ତାହେଲେ 12ରୁ 15ଟା କାଜୁ ପକାଇ ପାରିବେ। ତାପରେ ମୁଁ ଏଥିରେ ଗୋଟେ ଛୋଟ ଚାମଚ ପୋସ୍ତ ଦେଇଛି। ଏବେ ଆମେ ଏଥିରେ ଅଳ୍ପ ପାଣି ଦେଇଦେବା ଆଉ ଆକୁ କଭର୍ କରି ଭଲସେ ବାଟିକି ନେଇଯିବା। ଏଠି କାଜୁ, ପୋସ୍ତ, ଚାରୁମଗଜ ଭଲସେ ବାଟି ହେଇଯାଇଛି। ଏବେ ଆମେ ଏଇ ପେଷ୍ଟକୁ ଗୋଟେ ବାଉଲରେ କାଢ଼ିଦେବା ଆଉ ତରକାରୀରେ ଦେବା ପାଇଁ ଆଉ ଗୋଟେ ମସଲା ବନେଇବା। ମସଲା ପାଇଁ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ, 1 ଇଞ୍ଚର ଅଦା ଆଉ 2ଟା ଶୁଖିଲା ଲଙ୍କା ଦେଇଛି। ଏବେ ଆମେ ଆକୁ ଭଲସେ ବାଟିକି ନେଇଯିବା। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ ଶୁଖିଲା ଲଙ୍କା ନେବେ। ତରକାରୀ ବନେଇବା ପାଇଁ ମୁଁ ଏଠି କଡ଼େଇରେ ଆଉ କିଛି ତେଲ ଦେଇ ଗରମ ହେବାକୁ ରଖିଥିଲି। ତେଲ ଭଲ ଭାବେ ଗରମ ହେଇଗଲା ପରେ ମୁଁ ଏଥିରେ ଗୋଟେ ଛୋଟ ଚାମଚ ଜିରା, ଖଣ୍ଡେ ଡାଲଚିନି, ଗୋଟେ ତେଜପତ୍ର ଆଉ 2ଟା ଗୁଜୁରାତିକୁ ଟିକେ ଛେଚିକି ଦେଇଛି। ଗୋଟା ମସଲାକୁ ତେଲରେ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିଲା ପରେ ମୁଁ ଏଥିରେ ବାଟିକି ରଖିଥିବା ଟମାଟୋ ମସଲାକୁ ଦେଇଦେଉଛି। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ମସଲାକୁ କଷିବା, ଯେମିତି ମସଲାର କଞ୍ଚା ବାସ୍ନା ପଳେଇବ ଆଉ ମସଲାରୁ ତେଲ ଛାଡ଼ିବା ଆରମ୍ଭ କରିବ। ମସଲା ଏଠି ଭଲସେ କଷି ହେଇଗଲାଣି। ଏବେ ଆମେ ଏଥିରେ କିଛି ଗୁଣ୍ଡ ମସଲା ପକାଇବା। ଗୁଣ୍ଡ ମସଲାରେ ମୁଁ ଏଠି ପକାଉଛି ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, 1/3 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ତରକାରୀରେ ଗୋଟେ ଭଲ କଲର୍ ଦେବା ପାଇଁ ମୁଁ ଏଥିରେ ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇଛି। ଏଇଠି ଅପସନାଲ୍ ଅଛି। ତାପରେ ମୁଁ ଏଥିରେ ଗୋଟେ ଛୋଟ ଚାମଚ କରି ପାଉଡ଼ର ଦେଇଛି। ଏଇଠି ବିନା ପିଆଜ ରସୁଣର ଅଛି। କରି ପାଉଡ଼ର ଜାଗାରେ ଆପଣ ଜିରା ଗୁଣ୍ଡ ପକାଇ ପାରିବେ। ସବୁକୁ ଭଲ ଭାବେ ମିକ୍ସ କରି ଆମେ ଏଥିରେ 2ରୁ 3 ଛୋଟ ଚାମଚ ପାଣି ଦେଇ କଷିବା, ଯେମିତି ଗୁଣ୍ଡ ମସଲାର କଞ୍ଚା ବାସ୍ନା ପଳେଇବ। ମସଲା ଏଠି ଭଲସେ କଷି ହେଇଗଲାଣି। ଏବେ ଆମେ ଏଥିରେ ବାଟିକି ରଖିଥିବା କାଜୁ, ପୋସ୍ତ ଆଉ ଚାରୁ ମଗଜର ପେଷ୍ଟକୁ ଦେଇଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରି ମସଲାକୁ ଆଉ ଥରେ କଷିବା, ଯେମିତି ମସଲାର କଞ୍ଚା ବାସ୍ନା ପଳେଇବ। ମସଲାକୁ କଣ୍ଟିନ୍ୟୁଅସ୍ ଗୋଳେଇ ଗୋଳେଇ କଷିବେ, କାରଣ ଆମେ ଏଥିରେ କାଜୁ ଆଉ ଚାରୁମଗଜକୁ ବାଟିକି ଦେଇଛେ। ମସଲା ଏଠି ଭଲସେ କଷି ହେଇଗଲାଣି। ଦେଖିପାରୁଥିବେ, ଏଠି ମସଲାରୁ ତେଲ ଛାଡ଼ିବା ଆରମ୍ଭ କଲାଣି। ଏବେ ଆମେ ଏଥିରେ ଭାଜିକି ରଖିଥିବା ଫୁଲକୋବି ଆଉ ଆଳୁକୁ ଦେଇଦେବା। ସବୁକୁ ଭଲ ଭାବେ ମିକ୍ସ କରି ମସଲା ସହିତ ଫୁଲକୋବି ଆଳୁକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷିବା। ଏମିତି କଷିବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ଏଠି 3ରୁ 4 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ ପାଣି ଦେବା। ଆପଣ ଏଥିରେ ଗରମ ପାଣି ଦେବେ, ଥଣ୍ଡା ପାଣି ଦେବେନି। ଆପଣଙ୍କୁ ତରକାରୀର ଯେମିତି କନସିଷ୍ଟାନ୍ସି ଦରକାର, ସେ ଅନୁସାରେ ପାଣି ଦେବେ।
ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ତାପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆପଣ ଦେଖିକି ଲୁଣ ପକାଇବେ, କାରଣ ଆମେ ଫୁଲକୋବି ଆଳୁ ଭାଜିଲା ବେଳେ ସେଥିରେ ଲୁଣ ପକାଇଥିଲେ। ଏବେ ଆମେ ସବୁକୁ ଆଉ ଥରେ ଭଲ ଭାବେ ମିକ୍ସ କରି ତରକାରୀକୁ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀ ଏଠି ଭଲସେ ଫୁଟିଗଲାଣି। ତରକାରୀକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା। ଏବେ ଆମେ କଭର୍ କରି ଲୋ ଫ୍ଲେମ୍ରେ 10ରୁ 12 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଫୁଲକୋବି ଆଳୁ ଭଲସେ ସିଝିଯିବ। 10ରୁ 12 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ, ଆଳୁ ଏଠି ଭଲସେ ସିଝି ଯାଇଛି, ଫୁଲକୋବି ବି ଏଠି ଭଲସେ ସିଝି ଯାଇଛି। ଏବେ ଆମେ ତରକାରୀକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା। ଏବେ ମୁଁ ଏଥିରେ କସୁରୀ ମେଥି ଦେଉଛି। ମୁଁ ଗୋଟେ ଛୋଟ ଚାମଚ କସୁରୀ ମେଥିକୁ ତାୱାରେ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିକି ନେଇଛି। କସୁରୀ ମେଥିକୁ ଏମିତି ହାତରେ ଟିକେ ଗୁଣ୍ଡ କରିକି ଦେଇଦେବା। ତାପରେ ମୁଁ ଏଥିରେ ଗୋଟେ ଛୋଟ ଚାମଚ ଗରମ ମସଲା ଗୁଣ୍ଡ ଦେଉଛି। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ତରକାରୀକୁ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି 1ରୁ 2 ମିନିଟ୍ ହେଇଗଲାଣି। ତରକାରୀକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା ଆଉ ଇଣ୍ଡକ୍ସନ୍ ବନ୍ଦ କରିଦେବା। ଆପଣ ଚାହିଁଲେ ଆଉ ଉପରେ କିଛି କାଟିକି ଧନିଆ ପତ୍ର ପକାଇ ପାରିବେ। ଫୁଲକୋବି କୁର୍ମା ଏଠି ରେଡ଼ି ହେଇଯାଇଛି। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ, ଗ୍ରେଭି କେତେ ବହଳିଆ ହେଇଛି। ମୁଁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରୁଛି, ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। ଏବେ ଆମେ ଗ୍ରୀନ୍ ମଟର ପଲଉ ବନେଇବା। ମୁଁ ଆକୁ ପ୍ରେସର କୁକର୍ରେ ବନେଇବି। ଏହାଦ୍ୱାରା ଏ ବହୁତ ଜଲ୍ଦି ପ୍ରସ୍ତୁତ ହେଇଯିବ। ପ୍ରେସର କୁକର୍ ଭଲସେ ଗରମ ହେଇଗଲା ପରେ ମୁଁ ଏଥିରେ ଘିଅ ଦେଉଛି। ଘିଅ ଜାଗାରେ ଆପଣ ରିଫାଇନ୍ ଅଏଲ୍ ନେଇପାରିବେ, କିନ୍ତୁ ଘିଅରେ ପଲଉ ବନେଇଲେ ତା'ର ଟେଷ୍ଟ ବହୁତ ଭଲ ଆସିଥାଏ। ଘିଅ ଭଲ ଭାବେ ମେଲ୍ଟ କରିଗଲା ପରେ ମୁଁ ପ୍ରଥମେ ଏଥିରେ କାଜୁ ଦେଉଛି। କାଜୁକୁ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିଲା ପରେ ମୁଁ ଏଥିରେ କିସମିସ୍ ଦେଉଛି। କାଜୁ ଆଉ କିସମିସ୍ର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। କାଜୁ ଆଉ କିସମିସ୍ ଏଠି ଭଲସେ ଭାଜି ହେଇଗଲାଣି। ଏବେ ଆମେ ଗୋଟେ ବାଉଲରେ କାଢ଼ିଦେବା। ଘିଅ ଏଠି ଗରମ ଅଛି। ଏବେ ଆମେ ଏଥିରେ କିଛି ଗୋଟା ମସଲା ପକାଇବା। ଗୋଟା ମସଲାରେ ମୁଁ ଏଠି ନେଇଛି ଗୋଟେ ଅଳେଇଚ, 2ଟା ଗୁଜୁରାତି। ଅଳେଇଚ ଗୁଜୁରାତିକୁ ଟିକେ ଛେଚିକି ନେଇଛି। ତା ସହିତ ମୁଁ ଏଠି ଗୋଟେ ଛୋଟ ଚାମଚ ଗୋଟା ଜିରା ନେଇଛି, ଅଧା ଛୋଟ ଚାମଚ ଗୋଲମରିଚ ନେଇଛି, ଗୋଟେ ତେଜପତ୍ର, 2ଟା ଲବଙ୍ଗ, ଖଣ୍ଡେ ଡାଲଚିନି ଆଉ ଅଧା ଚକ୍ର ଫୁଲ ନେଇଛି। ଏବେ ଆମେ ଏଇ ଗୋଟା ମସଲାକୁ ଘିଅରେ ଦେଇଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିବା। ହାଫ୍ରୁ ଗୋଟେ ମିନିଟ୍ ପରେ ମୁଁ ଏଠି 1 ଇଞ୍ଚର ଅଦା ଆଉ 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ପକାଇଛି। ଆପଣ ଚାହିଁଲେ ଆକୁ ଛେଚିକି ପକାଇ ପାରିବେ। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ କଞ୍ଚା ଲଙ୍କା ନେବେ। ଅଦା କଞ୍ଚା ଲଙ୍କାକୁ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିଲା ପରେ ମୁଁ ଏଥିରେ 1 କପ୍ ଗ୍ରୀନ୍ ମଟର ଦେଇଛି ଆଉ 1 କପ୍ ଚାଉଳକୁ ପାଣିରେ 3ରୁ 4 ଥର ଭଲ ଭାବେ ଧୋଇକି ଦେଇଦେଇଛି। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ହାଲକା ହାତରେ ଗୋଳେଇ ଗୋଳେଇ ଚାଉଳକୁ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଏମିତି ଭାଜିବା ଦ୍ୱାରା ଆପଣଙ୍କ ପଲଉ ପୁରା ଖିଲା ଖିଲା ବନିବ। ଏଠି 3ରୁ 4 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ ଭାଜିକି ରଖିଥିବା କାଜୁ ଆଉ କିସମିସକୁ ଦେଇଦେବା। ତାପରେ ଆମେ ଏଥିରେ ପାଣି ଦେବା। ମୁଁ ଏଥିରେ 1.5 କପ୍ ପାଣି ଦେଉଛି। ଆପଣ ଯେତିକି ଚାଉଳ ନେବେ, ତାର 1.5 ଗୁଣା ପାଣି ଦେବେ। ଆପଣ ଏଥିରେ ଗରମ ପାଣି ଦେବେ, ଥଣ୍ଡା ପାଣି ଦେବେନି। ତାପରେ ମୁଁ ଏଥିରେ 2 ଛୋଟ ଚାମଚ ଲେମ୍ବୁ ରସ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଛି। ଲେମ୍ବୁ ରସ ଦେବା ଦ୍ୱାରା ଆପଣଙ୍କ ଭାତ ପୁରା ଖିଲା ଖିଲା ବନିବ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା ଆଉ ପାଣିକୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଏଠି ଭଲସେ ଫୁଟିଗଲାଣି। ଏବେ ଆମେ ସବୁକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା ଆଉ ପ୍ରେସର କୁକରର ଲିଡ୍ ବନ୍ଦ କରି ଲୋ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଆମେ ୟାକୁ କୁକ୍ କରିବା। ପ୍ରେସର କୁକରରୁ ଗୋଟେ ହୁଇସିଲ୍ ଆସିଲା ପରେ ମୁଁ ଇଣ୍ଡକ୍ସନ୍ ବନ୍ଦ କରିଦେଇଥିଲି। ପ୍ରେସର କୁକରର ପୁରା ଭେପର ଗଲା ପରେ ମୁଁ ଏଠି ଲିଡ୍ ଖୋଲୁଛି।
ଏବେ ଆମେ ପଲଉକୁ ଧୀରେ ଧୀରେ ହାଲକା ହାତରେ ସାଇଡ଼ରୁ ଭଲସେ ମିକ୍ସ କରିବା। ଦେଖିପାରୁଥିବେ, ଏଥିରେ ବିଲକୁଲ ବି ପାଣି ନାହିଁ। ଭାତ ଏଠି ଭଲସେ ସିଝିଛି, ବିଲକୁଲ ବି କାଦୁଆ ବନିନି। ଗ୍ରୀନ୍ ମଟର ପଲଉ ଏଠି ରେଡ଼ି ହେଇଯାଇଛି। ଆପଣ ଏ ରେସିପିକୁ କେଉଁ ଜାଗାରୁ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଆପଣଙ୍କୁ ଏଇ ଗ୍ରୀନ୍ ମଟର ପଲଉ ଆଉ ଫୁଲକୋବି କୁର୍ମାର ରେସିପି ଭଲ ଲାଗିଥିବ, ତାହେଲେ ଏହାକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। Thank you for watching.